ହାଇ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଆଉ ଆମେ ଆଜି ଆସିଛୁ ପୁରୀ ଶ୍ରୀମନ୍ଦିର। ତ ଆମେ ଠାକୁର ଦର୍ଶନ କରି ଏବେ ଆସିଲୁ ଆଉ ଭିଡ଼ିଓଟି ଷ୍ଟାର୍ଟ କରୁଛି। ତ ମୋ ସହିତ ଅଛନ୍ତି ଅର୍ଜୁନ। ଅର୍ଜୁନ, ଟିକେ ହାଇ କରିଦିଅ। ଅର୍ଜୁନ ବ୍ରୋ, ହାଇ ଟିକେ କରୁନ। ତ ଆମେ ଚାରିଜଣ ଆସିଛୁ ଆଉ ବ୍ୟାଗ୍ ଫ୍ୟାଗ୍ ବି ଆଣିଛୁ, ତ ସେଥିପାଇଁ ବ୍ୟାଗ୍ ଏଲାଉ ନାହିଁ ଏଠି। ଚପଲ ଆଉ ମୋବାଇଲ ରଖିବା ପାଇଁ ସୁବିଧା ଅଛି, କିନ୍ତୁ ବ୍ୟାଗ୍ ପାଇଁ ରଖୁନା। ତ ସେଥିପାଇଁ ଆମେ ତା'ର ଗୋଟେ କଡ଼ରେ ଆମେ ଏଠି ବ୍ୟାଗ୍ ଫ୍ୟାଗ୍ ସବୁ ରଖିଛୁ। ଆଉ ଆମେ ପ୍ରଥମ ଦୁଇ ଜଣ ଗଲୁ, ତାପରେ ଦର୍ଶନ କରିକି ଆସିଲେ। ଆଉ ଏବେ ଆମର ଆଉ ଦୁଇ ଜଣ ଯାଇଛନ୍ତି ଦର୍ଶନ କରିବାକୁ। ମୁଁ ଏତେ ଥର ପୁରୀ ଶ୍ରୀମନ୍ଦିର ଆସିଛି, ତ କେବେ ବି ଏଭଳିଆ ଫେସ୍ କରିନଥିଲି ଆଜି ଯେଉଁ ଭଳିଆ ଫେସ୍ କଲି। ତ କଥା ହେଉଛି, ଯେଉଁମାନଙ୍କର ପଇସା ଅଛି, ଯେଉଁମାନଙ୍କର ଯେଉଁମାନେ ରିଚ୍ ମ୍ୟାନ୍ ଅଛନ୍ତି, ତ ସେମାନେ ହେଉଛନ୍ତି VIP। କଥା କିସ ହେଇଛି, ତ ଆମେ ସେଠି ଛିଡ଼ା ହେଇଥିଲୁ ଯେଉଁଠି କମନ୍ ମ୍ୟାନ୍ ବ୍ୟାରିକେଡ଼ରେ ସେଠି ପାରାନ୍ତି ଲୋକମାନେ। ତ ସେଇଠି ହେଉଛି 2 ଘଣ୍ଟା, 2 ଘଣ୍ଟା ପୁରା ବନ୍ଦ କରିଦେଲେ, ଛାଡ଼ିଲେ ନାହିଁ। ତ ସେଇ ସମୟରେ 2 ଘଣ୍ଟା ଭିତରେ ବହୁତ ଯେଉଁମାନେ VIP ଇଏ କରିକି ସେମାନେ ପୁରା ଭିତରକୁ ଯାଉଛନ୍ତି। ଏଇଟା ଗୋଟେ ବହୁତ ଖରାପ ଲାଗିଲା, କାହିଁକିନା ଯେଉଁମାନେ ବି ପଇସା ସେମାନଙ୍କର ଅଛି, ସେମାନେ ଯାଇପାରୁଛନ୍ତି, ଜଗନ୍ନାଥଙ୍କୁ ଦେଖିପାରୁଛନ୍ତି। ଆଉ ଭାଇ, ଯେଉଁମାନେ କମନ୍ ଲୋକ ଏତେ ଘଣ୍ଟା ଘଣ୍ଟା, 2 ଘଣ୍ଟା ଛିଡ଼ା ହେଇ, ଛୋଟ ଛୁଆ ଆଉ ଯେଉଁମାନେ ବି ବୃଦ୍ଧ ଲୋକ ଅଛନ୍ତି, ସେମାନେ ଭାଇ ଏତେ କଷ୍ଟ ପାଉଛନ୍ତି ତ ଠିଆ ହେଇ। ମୁଁ ତ 2 ଘଣ୍ଟା ଠିଆ ହେଇ ହେଇ ପୁରା ହାଲତ ଖରାପ ହେଇଗଲା। ଆଉ ଭାବ, ଯେଉଁମାନେ ଛୋଟ ଛୁଆ ଆଉ ବୃଦ୍ଧ ଲୋକମାନଙ୍କ ପାଇଁ ଏଭଳିଆ ଏଇଟା ଜମାରୁ ଠିକ୍ ନୁହେଁ। ଯଦି ସମସ୍ତଙ୍କ ପାଇଁ ଗୋଟେ ନିୟମ ହଉ। ଆଉ ସେ VIP ମାନଙ୍କୁ କ'ଣ ସେମାନଙ୍କୁ ଛଡ଼ା ହେଉଛି? ଯଦି ସେଇ ସମୟରେ ଘଣ୍ଟେ ଯଦି ବନ୍ଦ କରାହେଲା, ତ VIP ମାନଙ୍କୁ ଛଡ଼ା ଯାଉନଥାନ୍ତା। କିନ୍ତୁ ସେଇ 2 ଘଣ୍ଟା ସମୟରେ ବି VIP ମାନଙ୍କୁ ଛଡ଼ା ହେଲା, କିନ୍ତୁ କମନ୍ ଲୋକଙ୍କୁ ଛଡ଼ା ହେଲାନି। ଏଇଟା ତ ବହୁତ ଗୋଟେ ଖରାପ ଲାଗିଲା। ଆଜି ଯେଉଁଟା ଫେସ୍ ମୁଁ କଲି, ସେଇଟା ମୁଁ ଆପଣଙ୍କୁ କହିଲି। ଆଉ ଆପଣମାନେ ବି ନିଶ୍ଚୟ ଜଣେଇବେ, ନିଜେ ବି ଗୋଟେ ଭାବନ୍ତୁ ଯେ ଏଇଟା କେତେ ଦୂର ଠିକ୍ କଥା। ଆଉ ଏଇଟା ଯେଉଁମାନେ ଫେସ୍ କରିନାହାନ୍ତି, ସେମାନେ ତ ଟୋଟାଲି ବୁଝିପାରିବେନି। ଯେଉଁମାନେ ଫେସ୍ କରିଛନ୍ତି ଭାଇ, ଭାବ ଯେ କେତେ ଗୁଡ଼ିଏ ଏଇଟା ଖରାପ। ଆରେ ଆସୁନ। ଆଜି କେମିତି ଲାଗିଲା କୁହ ଟିକେ, ଠାକୁର ଦର୍ଶନ କରିକି ଭଲ ଲାଗିଲା? ଆଉ ଯେ ସେଇ 2 ଘଣ୍ଟା ଯେଉଁ ଛିଡ଼ା କରିଦେଲେ ସେ ବ୍ୟାରିକେଡ଼, ସେଇଟା କେମିତି ଲାଗିଲା ଟିକେ କୁହ।
ସେଇଟା କୁହନି।
ହାଁ?
ଠାକୁର ଜଗନ୍ନାଥ ପରୀକ୍ଷା ନେଉଥିଲେ ଆମର ଆଉ।
ହଁ, ସେଇଟା ଆକ୍ଚୁଆଲି ତ ଜଗନ୍ନାଥ ପରୀକ୍ଷା ନେଉଥିଲେ, ଧୈର୍ଯ୍ୟ ଶକ୍ତିଟା କେତେ ଜାଣୁଥିଲେ। କିନ୍ତୁ ଧୈର୍ଯ୍ୟ ଶକ୍ତି ତ ସେଇଟା, କିନ୍ତୁ ମୋତେ ଏଇଟା ଟୋଟାଲି ଭଲ ଲାଗିଲାନି। ଯେଉଁ ଭଳିଆ ଗୋଟେ କଲେ, VIP ମାନଙ୍କୁ ଛଡ଼ା ହେଉଛି, ମାନେ ଏଇଟା କ'ଣ, ଯେଉଁମାନେ ପଇସା ଅଛି ସେମାନେ ପୁରା ଯାଇପାରିବେ। ଆଉ ଆମେ ତ କମନ୍ ଭାଇ, ଆମେ କମନ୍ ଲୋକ, ଆମର ଏତେ ପଇସା ନାହିଁ ନା କି। ତ ଏବେ ବୁଲି ବୁଲାକି ପୁରା ବ୍ଲଗ୍ କରାଯିବ ହେଲା, ତାପରେ ବିଚ୍ ଯିବା, ତାପରେ ଯିବା। ଆଉ ଇଏ ଆମ ନୂଆ ସାଙ୍ଗ ଅର୍ଜୁନ। ଲାଗିଥିଲା ତ କାଳିଆ ଡାକିଥିଲେ, ଆଉ କାଳିଆଙ୍କ କଥା ଡୋରି ଲାଗିଥିଲା, ତ ଆସିଛୁ ଆମେ କାଳିଆଙ୍କ ପାଖକୁ। ଆଉ ଜଗନ୍ନାଥଙ୍କୁ ଯେଉଁ ଭାବ, ଯେଉଁ ଭକ୍ତି ଅଛି, ସେଇ ପାଇଁ ତ କାଳିଆ ପାଖକୁ ଡାକିଥିଲେ। ଆଉ ଆସିଛୁ କାଳିଆ ପାଖକୁ, ବହୁତ ଖୁସି ଲାଗିଲା।
इधर देखो।
ଅକ୍ଷୟ, କ'ଣ କହିବେ? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସଞ୍ଜୀବ।
ସେଟା ସ୍କିପ୍ କରିଦଉ।
ଚାରି ସାଙ୍ଗ ଆସିଥିଲେ ଜଗନ୍ନାଥ ପାଖକୁ। ସମସ୍ତେ ଟିକେ ଜଗନ୍ନାଥ କହିବା। ଜୟ ଜୟ ଜଗନ୍ନାଥ। ଚାଲ, ଏବେ ଆମେ ଯିବା, କୋଉଠି ଯିବା? ପୁରୀ ବିଚ୍ ଯିବା। ଆଉ ସେଠି ଟିକେ ଫଟୋ ଉଠେଇବା, ତାପରେ ଯିବା। ଠିକ୍ ଅଛି?
ହଁ, ଠିକ୍ ଅଛି।
ଚାଲ।
ଜୟ ଜଗନ୍ନାଥ।
ଦାଦା, ସେ କଣ ଗାଧଉଛି, ତା ମୋବାଇଲ ଓଦା ମନା କଲା ତାକୁ।
ମୁଁ ସମୁଦ୍ର ପାଖକୁ ପଳେଇ ଆସିଛି ଆଉ ସେମାନେ ବି ସେପଟେ କ'ଣ ତାଙ୍କର ଟିକେ କାମ ଥିଲା, ତ ସେମାନେ ଖାଉଛନ୍ତି, ତ ମୁଁ ଖାଇନାହିଁ। ଆଉ ମୁଁ ସମୁଦ୍ର ପାଖକୁ ଚାଲି ଆସିଛି, ଦେଖିପାରୁଥିବେ। ତାପଟେ ସୂର୍ଯ୍ୟ ପୁରା ଅସ୍ତ ହେଉଛନ୍ତି। ତ ସନ୍ଧ୍ୟାବେଳର ମାନେ ଇଭିନିଂ ଟାଇମ୍ରେ କିଛି ଏମିତି ଥାଏ ତାର। ଏପଟେ ସୂର୍ଯ୍ୟ ଅସ୍ତ ହେଉଛନ୍ତି ଆଉ ଏଭଳି କିଛି ଏପଟେ ଏମିତି। ତ ଦେଖିପାରୁଥିବେ କେମିତି ଢେଉ ଗୁଡ଼ା ଆସୁଛି। ଆଉ ଏପଟେ ଦେଖିପାରୁଥିବେ ସୂର୍ଯ୍ୟ ଅସ୍ତ ହେଉଛନ୍ତି। ତ ଲାଇଫରେ ଦୁଇଟା ଜିନିଷ କେବେ ବି ଦେଖିବାକୁ ଭୁଲିବେନି, ଗୋଟେ ସୂର୍ଯ୍ୟ ଉଦୟ ଆଉ ଗୋଟେ ସୂର୍ଯ୍ୟ ଅସ୍ତ। ତ ବହୁତ ଗୋଟେ ବଢ଼ିଆ। ମାନେ ଏବେ ସନ୍ଧ୍ୟା ହେଇଯିବ ଆଉ କିଛି ସମୟ ପରେ। ତ ସୂର୍ଯ୍ୟଙ୍କର ଏବେ ସମୟ ହେଇଯାଇଛି, ତାଙ୍କର ଯିବା ସମୟ। ଗାଇସ୍, ଦେଖିପାରୁଥିବେ ମାନେ ହଜି ଯାଇଥିଲେ।
Hello guys.
ଆଗ ଅକ୍ଷୟକୁ ପଚାରେ। ଅକ୍ଷୟ, ସମୁଦ୍ରକୁ ଆସି କେମିତି ଲାଗୁଛି?
बहुत मजा आ रही है।
ମଜା ଆ ରହି ହେ। ଏ ହିନ୍ଦୀ।
ବାସ୍ ଖାଲି ଗାଧୋଇବାଟା ବାକି ଅଛି ଆଉ।
ଆଉ କ'ଣ? ଅର୍ଜୁନ କ'ଣ କହିବେ?
ମୁଁ କିସ କହିବି, ଖାଲି ଗାଧୋଇବାଟା ବାକି ଅଛି ଆଉ।
ଗାଧେଇବ ତ?
ହଁ।
ଜମାରିବ?
ମାରିବା।
ଚଲ ଚଲ ଚଲ।
ଦେଖିଛୁ ନା?
ଖୋଲିଦେବା ଆଉ।
ଥଣ୍ଡାରେ ସେମାନେ ଡେଉଁଛନ୍ତି, ଆମେ ଟିକେ ଡେଇଁବାନି?
ସବୁ ପଲଟନ ଦଳ ଆସିଗଲେ ଆଉ ଏବେ ପୁରା ଟିକେ କହୁଛନ୍ତି ଡିଆଁ ମାରିବା, ଟିକେ ଜମ୍ପ ମାରିବା, ଫଟୋ ଉଠେଇବା। ଏଇ ଫଟୋଟା ଉଠେଇଦେବା। ମନଟାକୁ ସମ୍ଭାଳି ହେଲାନି, ତ ଆମେ ଚାଲି ଆସିଲୁ ପୁରା ସମୁଦ୍ର ଭିତରକୁ। ଏବେ ଟିକେ ଗାଧେଇବା। ଗାଇସ୍, ତ ଦେଖିପାରୁଥିବେ ଇଏ ସନ୍ଧ୍ୟା ସମୟର କିଛି ଏମିତି ଦୃଶ୍ୟ ଆଉ ମୁଁ ଆଉ ସମୁଦ୍ର ଗୋଟେ ଏମିତି। ସମସ୍ତେ ଏଠି ପୁରା ଆସୁଛନ୍ତି। ଏଇ ପରା ଆମର ଭାଇ ଅଛନ୍ତି, ଅକ୍ଷୟ ଭାଇ। ତୁମେ ଟିକେ ଏଇଗୁଡ଼ା ସବୁ ଦେଖୁଥିବ, ଠିକ ଅଛି?
ଫଟୋ କ୍ଲିକ୍ କର।
ହେଲା।
ତ ଦେଖିପାରୁଥିବେ, ପୁରା ଗାଧେଇକି ଆସିଲେ ଆଉ ପୁରା ସବୁ ଆତେ ଗାଧେଇ।
ଗାଧେଇବୁ।
ଅକ୍ଷୟକୁ ଆଜି ଜମାରୁ ପୁରା ଗାଧେଇବାକୁ ଦେବୁନି ହେଲା, ଠିକ ଅଛି। ଅକ୍ଷୟର ଟିକେ ମୁହଁଟା ଟିକେ ଦେଖାଯାଉ କେମିତି ଟିକେ ଦେଖୁଛି ଦେଖ, ସେର ମନ ଦୁଃଖରେ ପୁରା ମନ ଦୁଃଖ, ମାନେ ଗାଧେଇ ପାରୁନି।
ଦୁଇଥର କଥା।
ଅର୍ଜୁନ, କେମିତି ଲାଗିଲା ଟିକେ କୁହ।
ମଜା
ଜୋସ୍ରେ, ପୁରା ଜୋସ୍ରେ ଅଛନ୍ତି ପିଲା।
ତୁମେ ଏଇନା ଭିଡ଼ିଓ କର ଆଉ।
ଭାଇ।
ବ୍ଲଗ୍ କର ତୁମେ।
ଇଏ କରିଦେଲ ତ, ସେମାନେ ଚାଲିଲେ ଏବେ ଗାଧେଇବାକୁ। ଭାଇ, ମଜା ପୁରା ଅଲଗା ଭାଇ। ପୁରା ଭାବୁଥିଲୁ ଗାଧେଇବାନି, କିନ୍ତୁ ସନ୍ଧ୍ୟା ସମୟରେ ଗାଧେଇଲେ ପୁରା ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଲାଗିଲା। ମାନେ ଗତ ଥର ବି ଆସିଥିଲି, ପୁରା ଗାଧେଇ ନଥିଲେ, କିନ୍ତୁ ଏଇଥର ପୁରା ମଜାମସ୍ତି ଭଲସେ ହେଲା। ଆଉ ସାଙ୍ଗମାନଙ୍କ ସହିତ ତ ଏତେ ମଜା ଲାଗିଲା ପୁରା, ମାନେ ଥରଉଛି କିନ୍ତୁ ହେଭି ଟାଇପ୍ର ଭାଇ। ଆଉ ମାନେ ହାତ ବି ଗୋଟେ କାମ କରୁନି, ମାନେ ଜ୍ୱରଟା ପୁରା ସୁନିଶ୍ଚିତ ହେଲା ବୋଲି ଜଣାଗଲା। ମୋତେ ପୁରା ଏଠି ଯୋଗେଇ ଦେଇଛନ୍ତି ଆଉ ସାମାନ ସହିତ ପୁରା। ମାନେ ଆର ବର୍ଷ ଯେଟା ଆସିଥିଲି ସେଇଟାରେ ଗାଧେଇଥିଲି, କିନ୍ତୁ ଏଇଥର ଯେ ଆସିଥିଲି ଟୋଟାଲି ମୁଁ ଗାଧେଇ ନଥିଲି। ଆଉ ଏଇଟା ହେଉଛି ସନ୍ଧ୍ୟାବେଳେ ଗାଧେଇଲୁ, ପୁରା ଏନ୍ଜୟ ଭଲସେ କଲୁ ଭାଇ। ଥଣ୍ଡାରେ ଭାଇ ବହୁତ ଜୋର ପୁରା ସନ୍ଧ୍ୟା ସମୟରେ ଗାଧେଇବାଟା ତ ମୋ ସମୟରେ ପୁରା ସନ୍ଧ୍ୟା ହେଇଗଲା। ଏବେ ଗୋଟେ ବଜାର ସବୁ ଇଏ ଲାଗିବ। କେମିତି ଲାଗୁଛି ଟିକେ କୁହ। କେମିତି ଟିକେ ଲାଗୁଛି ଟିକେ କୁହ ଭାଇ।
ଆପଣ ଦେଖିପାରୁଥିବେ।
ଭାଇ, ସବୁ ଯେତେ ଡିପ୍ରେସନ ଭାଇ, ଯେତେ ଯାହାରେ ଅଛ ସମୁଦ୍ର।
ମୋବାଇଲ ପଡ଼ିଦବ ଏଥର।
ନା, ମୋବାଇଲ ପଡ଼ିବନି। ମୁଁ ଆଉ ସଞ୍ଜୀବ ଗାଧେଇବେନି ନା। କେମିତି ଟିକେ ଲାଗୁଛି କୁହ ଭାଇ।
ବହୁତ ବଢିଆ ଲାଗୁଛି।
ଅକ୍ଷୟ, କେମିତି ଲାଗୁଛି କୁହ ଟିକେ।
ବହୁତ ମଜା ଆସୁଛି।
ମଜା ଆସୁଛି ତ?
ବଢିଆ।
ଆଉ ଏଇଟା କ'ଣ ଗୋଟେ ସବୁ ଦେଖାଯାଉଛି। ଅର୍ଜୁନ, କେମିତି ଲାଗୁଛି?
ପୁରା ମସ୍ତ।
ଆଜି ପୁରା ମାନେ ଜଗନ୍ନାଥ ପୁରା ଆଜି କି କହିବି, ଗୋଟେ ଖୁସି ଲାଗୁଛି ହେଲା ଭାଇ। ଏଇ ଖୁସିଟା ଯେମିତି ସବୁଦିନ ଗୋଟେ ମାନେ ଏତେ ବି ଖୁସି ହେବାନି, ଟିକେ ଇଏରେ ଖୁସି ହେବା ନାଇଁ କି? ଆଉ ସନ୍ଧ୍ୟା ସମୟରେ ଗାଧେଇବାଟା ମାନେ ସ୍ପେଶାଲି ଗୋଟେ ବହୁତ ଭଲ ଲାଗିବ, କାହିଁକିନା ଆମେ ଦିନ ବେଳେ ପ୍ଲାନ୍ କରିଥିଲୁ ଗାଧେଇବାକୁ, କିନ୍ତୁ ଦିନ ବେଳେ ଟୋଟାଲି ଗାଧେଇଲାନି, କାହିଁକିନା ଆମେ ଲେଟ୍ କରିଦେଲୁ ଆସିବା ପାଇଁ। ଆଉ ଏବେ ସନ୍ଧ୍ୟା ସମୟ ହେଇଛି, ପୁରା ଗାଧଉଛୁ ପୁରା ଭାଇ, ମସ୍ତ ଲାଗୁଛି।
ଚେଷ୍ଟା କରିବୁ ଶୀଘ୍ର ଆସିବାକୁ।
ବାସ୍, ସକାଳୁ ପୁରା ମାନେ ସେଥିରେ ଦ୍ୱିପହରେ ପୁରା ମାନେ ମୁଁ ଭାବୁଛି ମାନେ କ୍ୱାଲିଟି ଏତେ ଆସିବନି, କିନ୍ତୁ ବହୁତ ବଡ଼ ଭଲ ଆସୁଛି। ଆଉ କ'ଣ କହିବି ଭାଇ, ମଜା ତ ପୁରା ଅଲଗା ପ୍ରକାର। ଏମିତି ପୁରା ସାଙ୍ଗ ସହିତ ଆସନ୍ତୁ ଭାଇ, ମାନେ ସମୁଦ୍ରରେ ଗାଧାନ୍ତୁ, ମଜା ମସ୍ତି କରନ୍ତୁ, ପୁରା ଏନ୍ଜୟ କର। ଲାଇଫ୍ରେ ଯେତେ ଅଛି ପୁରା ଏନ୍ଜୟ କର। ଆଉ କ'ଣ କହିବି, ଆଉ କିଛି ନୁହେଁ ହେଲା। ବାସ୍ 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 ଭାଇ, ମାନେ ଗୋଟେ କ'ଣ ଗୋଟେ ହେଉଛି ମାନେ ଏବେ ଇଭିନିଂ ଟାଇମ୍ ହେଇଛି, ତଥାପି ଆମେ ଗାଧୋଇବାକୁ ଛାଡ଼ୁନି ହେଲା।
ଏତିକି କହି ଭିଡ଼ିଓକୁ
ସଞ୍ଜୀବ ସିଏ ତାଙ୍କର ଏଠି ଗାଧେଇବେ।
ସିଙ୍ଗଲ ଫଟୋ ଉଠା ମୁଁ ଏ ଭିତରେ।
ଏମିତି କିଛି ସି ବିଚ୍ର ଦୃଶ୍ୟ, ପୁରା ଲାଇଟ୍ ପୁରା ଗୋଟେ ଏମିତି ପୁରା। ଆଉ ଆଜି ବହୁତ ମଜାମସ୍ତି ହେଇଗଲା। ସନ୍ଧ୍ୟା ସମୟ ହେଇଯାଇଛି, ମାନେ ଦେଖିପାରୁଥିବେ ସନ୍ଧ୍ୟା ସମୟରେ ଏମିତି କିଛି ଦୃଶ୍ୟ ସି ବିଚ୍ର। ଆଉ ଏବେ ଆମର ପୁରା ଯିବା, ମାନେ ଟାଇମ୍ ହେଇଗଲାନି ମାନେ। ତ ଏଇଠି ଆମର ଗାଧେଇବାଟା ସମାପ୍ତ କରୁଛୁ। ଆଉ ଭାଇ, ତ ଭିଡ଼ିଓଟା ଏତିକି। ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ, ସେୟାର ନିଶ୍ଚୟ କରିବେ। ତ ଆଉ ଗୋଟେ ଭିଡ଼ିଓରେ ନିଶ୍ଚୟ ଦେଖାହେବ। ସେଥିପାଇଁ ତ ଗାଏସ୍, ସମସ୍ତେ ଗୋଟେ ଜୟ ଜଗନ୍ନାଥ ହେଲା। ଏଇ ସମସ୍ତେ ଗୋଟେ ଜୟ ଜଗନ୍ନାଥ।
ମାନେ କାଲି
ଲାଷ୍ଟ ଥର ପାଇଁ ହେଲା।
ପ୍ୟାଣ୍ଟଟା ପିନ୍ଧୁ।
ସରି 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 ସରି।
ଅର୍ଜୁନ, ଏଟା ଧର ନା ଟିକେ, ଧୂଳି କରିବାନି।
ଭାଇ, ମୁଁ ଭୁଲ ସମୟ ଟିକେ ଭିଡ଼ିଓ କରିଦେଲି। କହୁଥିଲେ କିଟା ଗୋଟେ ନାଲିଟା ନା କିସଟା ଗୋଟେ କେମିତି ହେଇଛି ଟିକେ କୁହ। କି କହୁଥିଲ କୁହ ଟିକେ।
ଏଇ ନାଲିଟା ଦେଖୁନ।
ନାଲିଟା ମାନେ ନାଲିଆ ଆଲୋଟା ତ, ନାଲିଆ ରେଡ୍ ଜାଣିଛ ତ? ନାଲିଆ ମାନେ ପୁରା ବିପଦ।
ହଁ।
ଟିକେ ସତର୍କ, ବୁଝିଲ ନା? ଓକେ ତ?
ହଁ।
ଠିକ ଅଛି।
ଜୟ ଜଗନ୍ନାଥ।
ଆଉ କ'ଣ କହିବ?
ପୁରା ରେଡି।
ଇଏ ପୁରା ତାଙ୍କର ବାରିକି ପୁରା ଇଏ ହେଇଛନ୍ତି ଅକ୍ଷୟ। ଥିଲୁ ଗାଧେଇବାନି, କାହିଁକି ସନ୍ଧ୍ୟା ହେଇଗଲା ସେଇପାଇଁ, କିନ୍ତୁ ଅକ୍ଷୟଙ୍କର ମାନେ ଇଚ୍ଛା ଅନୁସାରେ ଆମେ ଗାଧେଇଲୁ।
ଆଉ ଟିକେ ସମସ୍ତେ ଟିକେ ଜୟ ଜଗନ୍ନାଥ କହିଦେବା। ଜୟ ଜଗନ୍ନାଥ।
ଅର୍ଡର ରଖିକି ପଡ଼ିଯିବ।
ତ ଏବେ ଆମର ଚା ଚେଷ୍ଟା ଏପଟକୁ କ'ଣ, ଏପଟକୁ ଉଠାଅ।
ଇଏ ହେଉଛି ଆଲୋକ ଭାଇର ଲଗ୍ନଧରା।
ଫଟୋଟା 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 ମାର।
ଚାଇ ଫଟୋ।
ସନ୍ଧ୍ୟା ଆଳତିର ସମୟ ହେଇଯାଇଛି, ତ ସେଇଟା ଆମକୁ ମାନେ ସୁଯୋଗ ମିଳିଛି ଦେଖିବା ପାଇଁ, ତ ଦେଖିପାରୁଥିବେ।
ଲାଇଟ୍ଟା ଅନ୍ କରୁଛି ତ।
ହୁଁ, ଜଳୁଛି। ଅକ୍ଷୟ କାଇଁ, ଅକ୍ଷୟ?
ପଛଆଡ଼େ ଅଛି।
ଜୟ ଜଗନ୍ନାଥ।
ଆଉ ଟିକେ ଜୁମ୍ କର।
ଆଜ୍ଞା, ବାକି ହେଲେ ଏ ଭାଇ, ପଛରୁ ଆସନି, ପଛରୁ ଆସନି।